ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଜଷ୍ଟ କିଛି ସମୟ ଆଗରୁ ମୁଁ ଆପଣମାନଙ୍କୁ ଜେଟିଏସ୍ ରିଲେଟେଡ୍ ଅପଡ଼େଟ୍ ଦେଇଥିଲି। ତ ବର୍ତ୍ତମାନ ଜେଟିଏସ୍ ରିଲେଟେଡ୍ ନୂଆ ଅପଡ଼େଟ୍, ଜେଟିଏସ୍ର କେସ୍କୁ ନେଇକି ଅପଡ଼େଟ୍। ତ ଓସେପା ଡିଭିଜନ ବେଞ୍ଚକୁ ଯାଇଛି, ତାର କେସ୍ ନମ୍ବର କ'ଣ, କ'ଣ ଆଗକୁ ତାର ଅପଡ଼େଟ୍ ରହିବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ଦେଖନ୍ତୁ, ଆଜି ଆପଣମାନେ ଦେଖିପାରୁଥିବେ 9 ତାରିଖର ଅପଡ଼େଟ୍, ଫାଇଲିଂ ଡେଟ୍ ଆପଣମାନଙ୍କ ଯେଉଁ ରହିଛି। ଏଥିରେ କେସ୍ ଗୋଟେ ଅଛି ଷ୍ଟେଟ୍ ଅଫ୍ ଓଡ଼ିଶା ତରଫରୁ। ଷ୍ଟେଟ୍ ଅଫ୍ ଓଡ଼ିଶା ତରଫରୁ ଚିନ୍ତାମଣି ଭୂୟାଁ ରହିଛନ୍ତି ରେସ୍ପଣ୍ଡେଣ୍ଟ। ମାନେ ଏଇଟା ଆପଣମାନଙ୍କର ଜେଟିଏସ୍ର କେସ୍, 978 କେସ୍ର ଯାହା ଜଜମେଣ୍ଟ ଆସିଥିଲା, ସେଇ ଜଜମେଣ୍ଟକୁ ଷ୍ଟେଟ୍ ଅଫ୍ ଓଡ଼ିଶା, ମାନେ ଇନଡାଇରେକ୍ଟଲି ଆପଣମାନଙ୍କର ଓସେପା ଚ୍ୟାଲେଞ୍ଜ କରିଛି। ଚ୍ୟାଲେଞ୍ଜ କରିକି ଡିଭିଜନ ବେଞ୍ଚକୁ ଆପଣମାନଙ୍କର ଓସେପା ଯାଇଛି, ଡିଭିଜନ ବେଞ୍ଚକୁ ଯାଇଛି। ତ ଯାହା ବି ଆପଣମାନଙ୍କ ଆସିବ, କାହିଁକିନା ଓସେପା ଯେହେତୁ ତାର ଷ୍ଟାଣ୍ଡ ରଖିଥିଲା ମେରିଟ୍ ସପକ୍ଷରେ, ତ ମେରିଟ୍ ସପକ୍ଷରେ ଓସେପା ଡିଭିଜନ ବେଞ୍ଚକୁ ଯାଇଛି। ତ ହୋପଫୁଲି ଯଦି କେସ୍ ଡେଟ୍ ଆପଣମାନଙ୍କର ଜଲ୍ଦି ପଡ଼ୁ ଆଉ ହିୟରିଂ ବି ଜଲ୍ଦି ସରୁ, ସ୍ପେଶିଆଲି ଏଇ ଭିତରେ ନା ଏଇ ଛୁଟି ଭିତରେ ହିଁ ତାର ହିୟରିଂ ସରିଯାଉ। ଜଜମେଣ୍ଟ ଯାହା ବି ଆସୁ, ମୁଁ ଆପଣମାନଙ୍କୁ କହିଲି, ଜଜମେଣ୍ଟ ଯାହା ବି ଆସୁ, ଦୁଇଟା ଜିନିଷ ଉପରେ ଆପଣମାନେ ଫୋକସ୍ କରନ୍ତୁ। ଗୋଟେ ହେଲା ଅଲ୍ ଡିଭି, ଆଉ ଗୋଟେ ହେଲା ଏଗେନ୍ ଡିଷ୍ଟ୍ରିକ୍ଟ ଚଏସ୍। କାହିଁକିନା ଯିଏ ବି ରେଜଲ୍ୟୁସନ୍ ପଡ଼ିକି ଯାହା ବି ଇଏ କରିଥିବ, ଏଗେନ୍ ଡିଷ୍ଟ୍ରିକ୍ଟ ଚଏସ୍ ଦେଲେ ସେ ତାର ମନ ଇଚ୍ଛା ତାର ଯାଉ ଅନୁସାରେ ଯିବ। ଯେଉଁ ଅନୁସାରେ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଦେଇଥିବେ, ଯିଏ ଷ୍ଟେଟ୍ ଭାବିକି ଦେଇଥିବ, ଯିଏ ଡିଷ୍ଟ୍ରିକ୍ଟ ଭାବିକି ଦେଇଥିବ, ଯାହା ବି ଜଜମେଣ୍ଟ ଆସୁ, ସେ ଡିଷ୍ଟ୍ରିକ୍ଟ ଆସୁ କି ଷ୍ଟେଟ୍ ଆସୁ, ଏଇ ଦୁଇଟା ହିଁ ସଲ୍ୟୁସନ୍। ଏଇ ଦୁଇଟା ଉପରେ ଫୋକସ୍ କରନ୍ତୁ। ତ ହୋପଫୁଲି ପ୍ରୋସେସ୍ ଜଲ୍ଦି ସରୁ, ଏତିକି ହିଁ ଆମର ଆଶା ରହିବ କି ଓସେପା ତରଫରୁ ପ୍ରୋସେସ୍ ଜଲ୍ଦି ସରିବା ପାଇଁ ହିଁ ଚେଷ୍ଟା କରାଯାଉ, କେସ୍ର ଜଜମେଣ୍ଟ ଜଲ୍ଦି ଆସୁ। ଏମିତି ନ ହଉ କି ଗଭର୍ଣ୍ଣମେଣ୍ଟ ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି ବା ଇଲେକ୍ସନ୍ ଆଗକୁ ଅଛି, ତାଙ୍କୁ ଜଏନିଂ ଦେବା ପାଇଁ କଣ୍ଟ୍ରୋଭର୍ସି ରହୁଛି, ତ ସେଥିପାଇଁ ପ୍ରୋସେସ୍କୁ ଡିଲେ କରିବା ପାଇଁ କେସ୍ଟା ନ ହେଇଥାଉ, ଏତିକି ହେଇନଥାଉ। ବାକି ପ୍ରୋସେସ୍ ଜଲ୍ଦି ସରୁ, ପ୍ରୋସେସ୍ ସ୍ପିଡ଼ ଅପ୍ ହଉ, ଯାହା ବି ଜଜମେଣ୍ଟ ଆସୁଛି ସେ ଜଜମେଣ୍ଟ ଅନୁସାରେ ଆଗକୁ କାମ ହଉ, ଡିଭିଜନ ବେଞ୍ଚରେ ଠିକ୍ ଜଜମେଣ୍ଟଟା ହିଁ ଆସୁ ଆଉ ସେଇ ଅନୁସାରେ କାମ ରହୁ ଆଉ ଜଲ୍ଦି ଜଏନିଂ କରନ୍ତୁ। Specially main focus all DV. ଆଉ ଯଦି ଆପଣମାନଙ୍କର ହାଇକୋର୍ଟ ରେସ୍ପଣ୍ଡ କରୁଛି, କାହିଁକିନା କିଛି ପିଲା ଯେଉଁଟାକି ଷ୍ଟେଟ୍ ହଉ, ଡିଷ୍ଟ୍ରିକ୍ଟ ହଉ, ଯାହା ବି ଜଜମେଣ୍ଟ ଆସୁଛି, ତ ଆଉ ଥରେ ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ ଦେଇଦେଲେ କ୍ଲିଅର୍ ହେଇକି ଆପଣମାନେ ଡିଷ୍ଟ୍ରିକ୍ଟ ଦେଇପାରିବେ। କିଛି ପିଲା ଏଇଟାକୁ ଅପୋଜ କରିବେ, ଅଲରେଡ଼ି କମେଣ୍ଟ ଯେଉଁଟା ପ୍ରିଭିୟସ୍ ଭିଡ଼ିଓ କରିଥିଲେ ଅପୋଜ କରିଥିଲେ, କିଛି ନାହିଁ, କିନ୍ତୁ ଯେଉଁଟା ନ୍ୟାୟ ସେ ଅନୁସାରେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି, ସେ ଅନୁସାରେ ହିଁ କରିଥିଲି। ତ ଏହା ହିଁ ଅପଡ଼େଟ୍। ଷ୍ଟେଟ୍ ଅଫ୍ ଓଡ଼ିଶା ବା ଓସେପା ଆପଣଙ୍କର ଡିଭିଜନ ବେଞ୍ଚକୁ ଯାଇଛି ଜେଟିଏସ୍ ମ୍ୟାଟରକୁ ନେଇକି। ତ ୟାର କେସ୍ ଡେଟ୍ ରେଜିଷ୍ଟ୍ରେସନ୍ ଆଜି ପର୍ଯ୍ୟନ୍ତ ହେଇନାହିଁ, ତ ଯେତେ ଆଗେ ରେଜିଷ୍ଟ୍ରେସନ୍ ରହିବ, ତାପରେ ଆପଣମାନଙ୍କର ହିୟରିଂ ଡେଟ୍ ଆସିବ। ଦେଖନ୍ତୁ, ଜେଟିଏସ୍କୁ ନେଇକି ଡିଭିଜନ ବେଞ୍ଚର ଯେତେ ସାରା କେସ୍ ପଡ଼ିଛି, ମେ ବି ସବୁ କେସ୍ ଗୁଡ଼ା ଆପଣମାନଙ୍କର ପୂର୍ବ କେସ୍ ଭଳିଆ ମିଶିଯିବ, ମିଶିକି ଗୋଟିଏ କେସ୍ରେ ହିୟରିଂ ଆପଣମାନଙ୍କର ରହିବ। ତ ଯେମିତି ସିଙ୍ଗଲ ବେଞ୍ଚରେ ହେଉଥିଲା, 64 କେସ୍ ଆପଣମାନଙ୍କର ସିଙ୍ଗଲ ବେଞ୍ଚରେ ପଡ଼ିଥିଲା, 64 ସବୁ ମିଶିକି 978 କେସ୍ ସହିତ ଆପଣମାନଙ୍କର ମର୍ଜ ହେଇକି ହେଇଥିଲା। ମେ ବି ଏସବୁ କେସ୍ ଆପଣମାନଙ୍କର ଗୋଟିଏ ହିଁ ମର୍ଜ ହେଇଯିବ, ମର୍ଜ ହେଇକି ଆପଣମାନଙ୍କର ଜଜମେଣ୍ଟ ଆସିବ ଆଉ ହିୟରିଂ ବି ମର୍ଜ ହେଇକି ହେବ। ତ ହୋପଫୁଲି ଜଲ୍ଦି ହିଁ ପ୍ରୋସେସ୍ ଆପଣମାନଙ୍କର ୟାର ହିୟରିଂ ଆସିଯାଉ, ଜଜମେଣ୍ଟ ବି ଜଲ୍ଦି ଆସିଯାଉ, ଏହା ହିଁ ଆଶା ରହିବ। ଆଉ ଆପଣମାନେ ଜଲ୍ଦି ଜଏନ୍ କରନ୍ତୁ, ନେକ୍ସଟ ଯେଉଁ 10,000 ପୋଷ୍ଟ ଆସିବ, ସେଥିରେ ଜଲ୍ଦି ଆପଣମାନେ ପୋଷ୍ଟିଂ ପାଇଯାଆନ୍ତୁ। ତ ରହିଲି, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।